ସୌମ୍ୟଙ୍କୁ ବିଜେଡି କଲା ବହିଷ୍କାର। ବିଧାନସଭାରେ ସୌମ୍ୟଙ୍କ ସ୍ଥାନ ନେଲେ ମକରନ୍ଦ। ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ କରିଥିଲେ ବହିଷ୍କାର। ବିଜେଡିରୁ ସୌମ୍ୟ ବିଦା ହେବା ପରେ ତାଙ୍କ ସ୍ଥାନ ନେଇଛନ୍ତି ମକରନ୍ଦ। ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି। ଏହି ଅଧିବେଶନ ମଧ୍ୟରେ ଅନେକ ରାଜନୈତିକ ପରିବର୍ତ୍ତନ ହୋଇଛି। ଏହାକୁ ନଜରରେ ରଖି ବିଧାନସଭା ସଚିବାଳୟ ପକ୍ଷରୁ ବିଧାୟକମାନଙ୍କର ସିଟ୍ ପରିବର୍ତ୍ତନ କରାଯାଇଛି। ଗତ ବିଧାନସଭା ଅଧିବେଶନରେ ବାଚସ୍ପତି ଥିବା ବିକ୍ରମ କେଶରୀ ଆରୁଖ ଏବେ ଅର୍ଥମନ୍ତ୍ରୀ ଅଛନ୍ତି। ସେ ମୁଖ୍ୟମନ୍ତ୍ରୀଙ୍କ ପାଖ ସିଟ୍ ପାଇଛନ୍ତି। ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ପାଖରେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ବସୁଥିବା ବେଳେ ଏବେ ସେ ବାଚସ୍ପତି ଆସନରେ ବସିଛନ୍ତି। ସେହିପରି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜେଡିରୁ ବହିଷ୍କାର କରିଥିବାରୁ ତାଙ୍କ ସିଟ୍ରେ ବିଧାୟକ ମକରନ୍ଦ ମୁଦୁଲି ବସିଛନ୍ତି। ବିଧାୟକ ମକରନ୍ଦ ମୁଦୁଲି ସୌମ୍ୟଙ୍କ ସ୍ଥାନରେ ବସିବା ଖବର ଏବେ ରାଜ୍ୟରେ ଚର୍ଚ୍ଚା ହେବାରେ ଲାଗିଛି। ମକରନ୍ଦ ହେଉଛନ୍ତି ଏକ ସ୍ୱାଧୀନ ବିଧାୟକ। ଆଗାମୀ ନିର୍ବାଚନରେ ବିଜେଡିରେ ସାମିଲ ହୋଇ ନିର୍ବାଚନ ଲଢ଼ିବା ନେଇ ପ୍ରସ୍ତୁତ ହେଉଥିବା ଆଲୋଚନା ମଧ୍ୟ ହେଉଛି। ପୂର୍ବରୁ ବିଜେଡିର ଏକ କାର୍ଯ୍ୟକ୍ରମ ନବୀନ ନିବାସରେ ଥିବାବେଳେ ସେଠାରେ ନବୀନଙ୍କ ସହିତ ମକରନ୍ଦ ଛିଡ଼ା ହୋଇଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ଆଉ ସେତେବେଳେ ମକରନ୍ଦ କହିଥିଲେ ଯେ ସେ ସରକାର ଓ ନବୀନଙ୍କ ସହିତ ଅଛନ୍ତି। ଆଉ ସେତେବେଳେ ନବୀନ ନିବାସରେ ତାଙ୍କ ଉପସ୍ଥିତିକୁ ନେଇ ଚର୍ଚ୍ଚା ବଢ଼ିଥିଲା। ଆଉ ଏବେ ସୌମ୍ୟ ବିଜେଡିରୁ ବିଦା ହେବା ପରେ ବିଧାନସଭାରେ ସେ ଯେଉଁ ସିଟ୍ରେ ବସୁଥିଲେ, ଏବେ ତାଙ୍କ ସ୍ଥାନରେ ବସିଛନ୍ତି ମକରନ୍ଦ। ଆଉ ସେଇ ସିଟ୍ରେ ବସିବାକୁ ନେଇ ପୁଣି ଚର୍ଚ୍ଚାରେ ମକରନ୍ଦ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।